ମୋର ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓ ମୁଁ ନେଇ ଆସିଛି ଯେ କେମିତି ପ୍ରିପାରେସନ୍ କରିବେ ୟୁଟ୍ୟୁବ୍ ଚ୍ୟାନେଲରୁ, ଯେ ଆପଣ ବା କ'ଣ କ'ଣ କୋର୍ସ ଖରିଦିବେ ବା କେଉଁଠି ଟେକ୍ସଟ ବୁକ୍ କି ଅଲଗା କେଉଁଥିରେ ଆପଣ ଅନଲାଇନ୍ ଏକ୍ଜାମ୍ ଦେବେ, ଯାହାଫଳରେ ଆପଣ ଗୋଟେ ଭଲ ସ୍କୋର୍ ରଖିପାରିବେ। କେମିତି ପ୍ରିପାରେସନ୍ କରିବେ? ବହୁତ ଜଣଙ୍କର ପ୍ରୋବ୍ଲେମ୍ ରହିଛି ଲାଙ୍ଗୁଏଜରେ, ଯେ ଆମେ ଇଂଲିଶରେ ପ୍ରିପାରେସନ୍ କେମିତି କରିବା, ହିନ୍ଦୀରେ କେମିତି କରିବା, ଓଡ଼ିଆରେ କେମିତି କରିବା। କାହିଁକିନା ଟିଚର୍ ଗୋଟେ ଭଲ ନଥାନ୍ତି, କେଉଁଠି ମିଳିନଥାନ୍ତି। ଓଡ଼ିଆରେ ଯେଉଁମାନେ ବି ଓଡ଼ିଆ ପିଲାମାନେ ଅଛନ୍ତି, ବିଶେଷ କରି ଯେଉଁମାନେ ପଢ଼ା ଲେବୁଲ୍ ଏତେ ୱିକ୍ ଅଛନ୍ତି କି ପଢ଼ା ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ତାଙ୍କ ଜର୍ଣ୍ଣି, କମ୍ପିଟେଟିଭ୍ ଜର୍ଣ୍ଣି, ତ ସେମାନେ ଓଡ଼ିଆରେ ତାଙ୍କୁ ଟିକେ ସହଜ ହୋଇଥାଏ, ଯେହେତୁ ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ିଛନ୍ତି ସେମାନେ। ତେଣୁ ଓଡ଼ିଆରେ ସେମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଟିଚର୍ ଭଲ ପାଉନାହାନ୍ତି କି ହିନ୍ଦୀ କଲେ କି ଇଂଲିଶ କଲେ, କେଉଁଠି ପଢ଼ିଲେ ତାଙ୍କ ମାର୍କ ବି ଭଲ ରହିବ ଆଉ ପ୍ରିପାରେସନ୍ ସବୁକିଛି ଠିକ୍ଠାକ୍ ମିଳିଯିବ, ସେ ସବୁ ବିଷୟରେ ଏଇ ଭିଡ଼ିଓରେ ମୁଁ ଆଗକୁ କହିବି। ଫର୍ମ ଆବେଦନ କରିନାହାନ୍ତି, ତାହେଲେ ଫର୍ମ ନିଶ୍ଚିତ ଭାବେ ଆବେଦନ କରିନିଅନ୍ତୁ। କାହିଁକି ନା ଫର୍ମ ଆବେଦନର ମାତ୍ର ଆଉ 10 ଦିନ ରହିଲା। ତେଣୁ ସେ 10 ଦିନ ଭିତରେ ଫର୍ମ ଆବେଦନ ନିଶ୍ଚିତ ଭାବେ କରିନିଅନ୍ତୁ। ପ୍ରିଫରେନ୍ସ ଠିକ୍ ଡାଲିକି ପ୍ରିଫରେନ୍ସରେ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ରହୁଛି। ପିଲାମାନେ କମ୍ପ୍ଲେନ୍ କରୁଛନ୍ତି, ସାର୍, ଆମର ପ୍ରିଫରେନ୍ସ ଆପଣ କହିଦେଲେ SSF ଆଉ SSB କି CISF ଯାହା ବି ଦେବୁ, ବହୁତ ସାରା କମେଣ୍ଟ ଆସୁଛି, ସାର୍, ଆମର ଭ୍ୟାକେନ୍ସି ନାହିଁ। ଯେମିତି ଝିଅ ପିଲା ନିଶ୍ଚିତ ଭାବେ କମେଣ୍ଟ କରୁଛନ୍ତି। ଗୋଟେ ଝିଅ ପିଲା କାଲି କମେଣ୍ଟ ଆସିଛି, ଗୋଟେ ଭଉଣୀଙ୍କର ଆସିଛି ଯେ ମୋର ତ ମୁଁ ଭୁଲରେ SSF, SSB, CISF ଏମିତି ଦେଇଦେଇଛି ସବୁ, ତ SSBରେ ପୋଷ୍ଟ ନାହିଁ, SSFରେ ବି ଝିଅଙ୍କର ପୋଷ୍ଟ ନାହିଁ, ତ କ'ଣ ମୋର ଭୁଲ ହେଇଗଲା, ମୁଁ ଫର୍ମ ଏଡ଼ିଟ୍ କରିବି, କ'ଣ କରିବି, ମୋତେ କୁହନ୍ତୁ। ତ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ପ୍ରିଫରେନ୍ସ ଆପଣ ପ୍ରଥମେ ଚଏସ୍ କରନ୍ତୁ ଆପଣଙ୍କୁ କେଉଁ ପୋଷ୍ଟ ଦରକାର। ଯେଉଁ ପୋଷ୍ଟ ଦରକାର ସେଇଟାକୁ ପ୍ରଥମେ ଦିଅନ୍ତୁ। ପୁଣି ସେକେଣ୍ଡ ସେ ପୋଷ୍ଟ ନ ହେବ, ବାକି ଆଉ ଯେଉଁ ପୋଷ୍ଟ ରହିଲା ସେଥିରୁ ତ ଆପଣଙ୍କୁ କେଉଁଟା ଭଲ ଲାଗୁଛି ସେଇଟାକୁ ସେକେଣ୍ଡ ଅପସନ୍ରେ ଦିଅନ୍ତୁ। ସେକେଣ୍ଡ ପରେ ଥାର୍ଡ଼ରେ ଯେତେବେଳେ ଅପସନ୍କୁ ଯିବେ, ସେତେବେଳେ ଫାର୍ଷ୍ଟ ଆଉ ସେକେଣ୍ଡକୁ ଆପଣ ଏଭଏଡ଼ କରନ୍ତୁ। ସେ ଦୁଇଟାକୁ ଛାଡ଼ିକି ଆଉ ଯାହା ବାକି ରହିଲା ପୋଷ୍ଟ, ସେଥିରେ ଯଦି ଆପଣ ଗୋଟେ ବାଛିବା ପାଇଁ କୁହାଯିବ, ଯେଉଁଟା ଆପଣ ବାଛିବେ ସେଇଟା ଥାର୍ଡ଼ରେ ଦିଅନ୍ତୁ। ସେମିତି ଫୋର୍ଥ ଅପସନ୍, ଫାଇଭ୍ ଅପସନ୍ ଦିଅନ୍ତୁ। ଏଇଟା ହେଉଛି ଆପଣଙ୍କ ଚଏସ୍। ଆଉ ମୁଁ ମୋ ଚଏସ୍ରେ ମୁଁ ଆପଣଙ୍କୁ କହୁଛି, ସବୁଠୁ ଆପଣମାନଙ୍କ ବି ଭଲ ବି ହେବ, ସବୁଠୁ ପ୍ରଥମେ SSF ଦିଅନ୍ତୁ। ସେକେଣ୍ଡ ଆପଣ ଯଦି ଆପଣ ଛୁଟି କମ୍ରେ ଚଳିଯିବେ, ଟିକେ ପଇସା ଆପଣଙ୍କର କମ୍ ହେଲେ ବି ଚଳିଯିବେ, ତ ଲାଇଫ୍ ଆଉ ସବୁ ଠିକ୍ଠାକ୍ ରହିବ। ଫ୍ୟାମିଲି ନେଇକି ରଖିବେ ଆପଣ, ଡ୍ୟୁଟି ବି ଏତେ କିଛି ପ୍ରୋବ୍ଲେମ୍ ଆପଣ ହେବନି, 60 ବର୍ଷ ବି ଆପଣ ଆରାମସେ ଡ୍ୟୁଟି କରିପାରିବେ। ସେ ହେଉଛି CISF ଆପଣଙ୍କ ପାଇଁ ବେଷ୍ଟ ରହିବ। ଓଡ଼ିଶା ପିଲାଙ୍କ ପାଇଁ CISF best ରହିବ। କିନ୍ତୁ SSB ବି କିଛି ଖରାପ ନୁହେଁ। SSBରେ ଆପଣଙ୍କୁ ଛୁଟି ମିଳିଯିବ, ପଇସା କମାଇବାର ମୌକା ମିଳିବ, ଫ୍ୟାମିଲି ବି ମଝିରେ ମଝିରେ ରଖିପାରିବେ। ଯେମିତି ଯାହାର ଫ୍ୟାମିଲି ବହୁତ ଇମ୍ପୋର୍ଟାଣ୍ଟ, ଫ୍ୟାମିଲି ହେଲା ସେମାନଙ୍କୁ ରଖିବା ପାଇଁ ବାଧ୍ୟ, ଫ୍ୟାମିଲି ରଖିବାକୁ ପଡ଼ିବ, ତ CISF ସବୁଠୁ ବେଟର୍। ତେଣୁ ସେଇ ଅନୁସାରେ ଆପଣ କ'ଣ କରନ୍ତୁ ନା SSF, SS, sorry, SSF, CISF, SSB ଏମିତି ଦେଇଦିଅନ୍ତୁ ତିନୋଟି ପୋଷ୍ଟ। ତାପରେ ଆପଣଙ୍କର ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ଦିଅନ୍ତୁ, ମୁଁ ସେଥିରେ କହିବିନି। କିନ୍ତୁ ଆପଣ ତାପରେ ଯାହା ବି ଅପସନ୍ ଦେଇଦିଅନ୍ତୁ। କିନ୍ତୁ ଏଥିରେ ଆପଣ ଦେଲେ ଫାଇଦା କ'ଣ ହେବ ଦେଖନ୍ତୁ, କିଛି ନା କିଛି ଗୋଟେ ପୋଷ୍ଟ ମିଳିଯିବ। SSF ତ ମିଳିବାର ଚାନ୍ସେସ୍ କମ୍, ତଥାପି ଦେଇଥାନ୍ତୁ। SSB ମିଳିଯାଇପାରେ। SSB ଯଦି ନ ମିଳେ, CISF ଯଦି ସେକେଣ୍ଡ ବି ଥିବ, CISF ମିଳିଯିବ। ଯଦି CISF ନ ମିଳେ, SSB ମିଳିଯିବ। CISFରେ ଏତେ ପୋଷ୍ଟ ଅଛି, ମିଳିଯିବ, ମିଳିବାର ଚାନ୍ସେସ୍ ଅଛି। ନ ମିଳିଲେ ବି ଆପଣଙ୍କୁ ଫୋର୍ଥ, ଫାଇଭ୍ ଅପସନ୍ରେ ଯାହା ଅଛି ତାଙ୍କୁ ମିଳିଯିବ। ବହୁତ ସାରା ପିଲା ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଯେତେବେଳେ ସିଲେକ୍ସନ୍ ହେବ ମେରିଟ୍ରେ ସିଲେକ୍ସନ୍ ହେଲେ, ଯେଉଁ ମେରିଟ୍ରେ ଯଦି ଆମେ ଯେଉଁ ଫାର୍ଷ୍ଟ ସେକେଣ୍ଡ ଦେଇଛେ ସେଥିରେ ପୋଷ୍ଟ ନହେଲେ, ଆପଣଙ୍କୁ ଆମେ ଯଦି ଥାର୍ଡ଼ ଫୋର୍ଥ ପୋଷ୍ଟକୁ ଯିବା, ତାହେଲେ ଆମେ ଅଧିକ ମାର୍କ ରଖିକି ମଧ୍ୟ ଆମର ପୋଷ୍ଟ ହେବନି। ଯେଉଁମାନେ କମ୍ ମାର୍କ ରଖିଛନ୍ତି କିନ୍ତୁ ଫାର୍ଷ୍ଟ ଚଏସ୍ରେ ଦେଇଛନ୍ତି, ତାଙ୍କର ହେଇଯିବ। ଏଇ ଯେଉଁ ଭ୍ରମ ଧାରଣା ରହିଛି ପିଲାଙ୍କ ମନରେ, କାହିଁକିନା ଜାଣିନାହାନ୍ତି ନା, ଆପଡ଼େଟ୍ ନାହାନ୍ତି, ଜାଣିନାହାନ୍ତି, ତାଙ୍କର ଭୁଲ ନୁହେଁ। ତ ମନରେ ଡାଉଟ୍ ସମସ୍ତଙ୍କର ଆସେ। ତେଣୁ ସେସବୁ କଥା ମୁଁ ଆପଣଙ୍କୁ କ୍ଲିଅରଲି କହିଦେଲି। ଭିଡ଼ିଓର ଉଦ୍ଦେଶ୍ୟ ତାହା ନଥିଲା, କିନ୍ତୁ ମୁଁ ଏଇଟା କହୁଛି କାହିଁକିନା ଆପଣ ଭୁଲ ନ କରନ୍ତୁ, ବୁଝିଲେ? ଭିଡ଼ିଓର ଉଦ୍ଦେଶ୍ୟ ଏହା ଅଛି ଯେ ଆପଣ ପ୍ରିପାରେସନ୍ କେମିତି କରିବେ। ଦେଖନ୍ତୁ, ପ୍ରିପାରେସନ୍ ଆପଣ ୟୁଟ୍ୟୁବ୍ ଯାଆନ୍ତୁ, ସବୁଠୁ ଭଲ ହେବ ଆପଣଙ୍କ ପାଇଁ। ଯଦି ନୂଆ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ରେ, ଇଂଲିଶ ଲାଙ୍ଗୁଏଜ୍ରେ କରୁଛନ୍ତି, ତାଙ୍କ ପାଇଁ ଭଲ। ଯେଉଁମାନେ ଓଡ଼ିଆରେ କରୁଛନ୍ତି, ଠିକ୍ଠାକ୍ ତାଙ୍କୁ ଲାଗୁଛି କରୁଛନ୍ତି, ତାଙ୍କ ପାଇଁ ଭଲ। କିନ୍ତୁ ଯେଉଁମାନେ ଠିକ୍ କରିପାରୁନାହାନ୍ତି ଯେ 2-3 ମାସ ପରେ ଏକ୍ଜାମ୍ ଅଛି, ଫର୍ମ ବି ପଡ଼ା ଚାଲିଛି, ଟାଇମ୍ ଆମକୁ ମିଳିବନି, ଆମେ କିଭଳି ପ୍ରିପାରେସନ୍ କରିବୁ କିଛି ଠିକ୍ କରିପାରୁନୁ, ନା ଓଡ଼ିଆରେ କରିବୁ, ନା ଇଂଲିଶରେ କରିବୁ, ନା ହିନ୍ଦୀରେ କରିବୁ, ଟିଚର୍ ଭଲ ମିଳୁନି, କେମିତି ଯଦି ଆମେ ହିନ୍ଦୀରେ ପ୍ରାକ୍ଟିସ୍ କରୁଛେ ତ ଓଡ଼ିଆରେ ସେଠି କୋଶ୍ଚେନ୍ ଦେଲେ ତ ଆମର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ବୁଝି ହେଉନି। ଯେଉଁଠି ଗୋଟେ କରାଯାଏ ହାରାହାରି କୁହାଯାଉଛି, ସେଇଠି ହିନ୍ଦୀରେ ତାକୁ ଅଲଗା ୱାର୍ଡ଼ ଲଗାଯାଉଛି, ଇଂଲିଶରେ ତାକୁ ଅଲଗା ୱାର୍ଡ଼ ଲଗାଯାଉଛି। ତ ଏସବୁ ଜିନିଷ ଆମେ ବୁଝି।
ବୁଝିପାରୁନେ, ତ କ'ଣଟା କରିବା? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ସବୁଠୁ ବେଷ୍ଟ ରହିବ ସେଇ ପିଲାଙ୍କ ପାଇଁ କହୁଛି, ଯେଉଁ ପିଲାମାନେ ଏମିତି ମତଲବ ସିଚୁଏସନ୍ରେ ପଡ଼ିଛନ୍ତି, ତାଙ୍କ ପାଇଁ ସବୁଠୁ ବେଷ୍ଟ ହେବ ହିନ୍ଦୀରେ। ଆପଣ ହିନ୍ଦୀ ଯାଇକି ହିନ୍ଦୀରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଯେଉଁ ଚ୍ୟାନେଲ୍ର ପ୍ଲେଲିଷ୍ଟ ଭଲ ଲାଗିବ ତାକୁ ଉଠିକି ଦେଖନ୍ତୁ। ମ୍ୟାଥମେଟିକ୍ସରେ କ୍ଲାସ୍ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଯେଉଁ ଟିଚର୍ ଆପଣଙ୍କୁ ଭଲ ଲାଗୁଛି, କାହିଁକିନା ସମସ୍ତଙ୍କୁ ସବୁ ଟିଚର୍ ଭଲ ନାହିଁ। ମୁଁ ଆପଣଙ୍କୁ ଟିଚର୍ କଥା କହିଦେଇଛି, ପୂର୍ବରୁ ଗୋଟେ ଭିଡ଼ିଓରେ କହିଦେଇଛି କେମିତି କ'ଣ ମୁଁ କାହାକୁ ଫଲୋ କରୁଥିଲି। ଆପଣମାନେ ବି କରନ୍ତୁ, କିନ୍ତୁ ପିଲା ସାଟିସ୍ଫାଏ ହେବେନି, ତାଙ୍କୁ ସାଟିସ୍ଫାକ୍ସନ୍ ମିଳିବନି, କାହିଁକିନା ସବୁ ପିଲାଙ୍କର ବୁଝିବାର କ୍ଷମତା ବା କନସେପ୍ଟ ସମସ୍ତଙ୍କର, ପଢ଼େଇବାର କନସେପ୍ଟ ସମସ୍ତଙ୍କର ବି ସମାନ ନଥାଏ, ବୁଝିବାର ବି ତରିକା ସମସ୍ତଙ୍କୁ ସବୁ ଟିଚରଙ୍କର ଭଲ ଲାଗିନଥାଏ, ବୁଝିଲେ? ତେଣୁ ଆପଣ କ'ଣ ନା ଆପଣ ନିଜେ ଯାଆନ୍ତୁ, ମ୍ୟାଥମେଟିକ୍ସର ମାରିଦିଅନ୍ତୁ। ମ୍ୟାଥମେଟିକ୍ସରେ ଯେମିତିକି ପରସେଣ୍ଟେଜ୍, ପ୍ରଥମେ ତ percentage, simple interest, compound interest, ଏସବୁ ମତଲବ ବହୁତ ମତଲବ ଭଲ ସବଜେକ୍ଟ ରହିଛି ଆପଣଙ୍କର ମ୍ୟାଥରେ। ତ ତାକୁ କ'ଣ କରନ୍ତୁ, ସର୍ଚ୍ଚ କରିଦିଅନ୍ତୁ ଯେ ଇଏ ସର୍ଚ୍ଚ କରିସାରିଲା ପରେ ଏଥିର ମାଷ୍ଟର କ୍ଲାସ୍ ମାରିଦିଅନ୍ତୁ ଯେ percentage master class in Hindi ମାରିଦିଅନ୍ତୁ। ଦେଖିବେ ବହୁତ ସାରା ଭିଡ଼ିଓ ଆସିଯିବ। ଭିଡ଼ିଓରେ ଯାଇକି ସେଇ ଚ୍ୟାନେଲରେ ଦେଖନ୍ତୁ, ବହୁତ ଭଲ ଭଲ ଟିଚର୍, ଯେମିତିକି ଯାହାର ମତଲବ ପାଖାପାଖି 200K, 300K ସବୁ ଭ୍ୟୁ ଯାଉଥିବ, ସେମିତିଆ ଟିଚର୍ର ଯାଇକି ତାଙ୍କ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟରେ ତାଙ୍କର ପୁରା ମ୍ୟାଥମେଟିକ୍ସର ଅଲଗା ଥିବ, 30-35ଟା ଭିଡ଼ିଓ, ସବୁକିଛି ଟପିକ୍ ୱାଇଜ୍। ତାକୁ ସେଭ୍ କରିନିଅନ୍ତୁ, ବୁଝିଲେ? ତାକୁ ସେଭ୍ କରିନିଅନ୍ତୁ, ତାର ଲିଙ୍କ୍ ନହେଲେ ରଖିନିଅନ୍ତୁ। ତାକୁ କ'ଣ କରିବେ ନା କ୍ଲାସ୍ ଗୋଟେ ଗୋଟେ କରି କରିବେ, ନୋଟ୍ କରନ୍ତୁ, କ୍ଲାସ୍ କରନ୍ତୁ, ରେଗୁଲାରଲି କରନ୍ତୁ। ତାକୁ ତିନି ଚାରି ଥର ସେ କ୍ଲାସ୍କୁ ସବୁ ରିଭିଜନ୍ କରନ୍ତୁ, ଦେଖିବେ ଆପଣଙ୍କର କେତେ ଇମ୍ପ୍ରୁଭମେଣ୍ଟ ହେବ। ସେଇ ପ୍ରକାର ଆପଣ ମ୍ୟାଥମେଟିକ୍ସ, ରିଜନିଂ ଆଉ ଜିକେ, ଏଇ ପ୍ରକାର ଆପଣ ସେମ୍ ଟୁ ସେମ୍ କନସେପ୍ଟରେ ମୁଁ ଯେମିତି କହିଲି, ଏମିତି ହିଁ ଆପଣ ଯାହାକୁ ଭଲ ଲାଗୁଛି କରିଦିଅନ୍ତୁ। ବାକି ରହିଲା ଇଂଲିଶ ଗ୍ରାମାର ଆଉ ହିନ୍ଦୀ ଗ୍ରାମାର। ଯଦି ହିନ୍ଦୀ ଲାଙ୍ଗୁଏଜରେ ସବୁ ପଢ଼ୁଛନ୍ତି, ତ ହିନ୍ଦୀ ଗ୍ରାମାର ବି ପଢ଼ନ୍ତୁ, ସବୁଠୁ ଫାଇଦା ହେବ ହିନ୍ଦୀ ଗ୍ରାମାର। ଲୁସେଣ୍ଟରେ ଗୋଟେ ହିନ୍ଦୀ ଜିକେ ବୁକ୍ ଅଛି ଲୁସେଣ୍ଟରେ, ତାକୁ ଫ୍ଲିପକାର୍ଟରେ ବାଇ କରିନିଅନ୍ତୁ। ମୁଁ ଲିଙ୍କ୍ ଫିଙ୍କ୍ ପ୍ରୋଭାଇଡ଼ କରିବିନି, କାହିଁକିନା ଲିଙ୍କରେ ଆପଣ ଭାବିବେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରୁଛି, ମୋତେ କିଛି କମିଶନ ମିଳିବ, ତାହା ନୁହେଁ, ମୁଁ କରିବି ବି ନାହିଁ। ଆପଣ ଡାଇରେକ୍ଟ ଆପଣ ଫ୍ଲିପକାର୍ଟ, ଆମାଜନ୍ ଯାଇକି ଆପଣ ଲୁସେଣ୍ଟରେ ହିନ୍ଦୀ ବୁକ୍ଟା, ଆପଣ ହିନ୍ଦୀ ଗ୍ରାମାର ଲୁସେଣ୍ଟ, ସେଟାକୁ ଆପଣ ଖରିଦି ନିଅନ୍ତୁ ଆଉ ସେଥିରୁ ଆପଣ ପଢ଼ାପଢ଼ି କରନ୍ତୁ। ଆଉ ୟୁଟ୍ୟୁବରେ ମଧ୍ୟ କ'ଣ କରନ୍ତୁ, ଭୋକାବୁଲାରୀ ଯାହା ଯାହା ଅଛି ତାକୁ ମଧ୍ୟ ଦେଖନ୍ତୁ। ଯେମିତିକି ୟୁଟ୍ୟୁବରେ କ୍ଲାସ୍ ବି ହେଉଛି ହିନ୍ଦୀରେ, ସେମିତି ଆପଣ ଯାଇକି ଦେଖନ୍ତୁ। କିନ୍ତୁ ବହି ପଢ଼ିବା ନିହାତି ଆବଶ୍ୟକ, ବୁଝିଲେ? ବହି ପଢ଼ିବା ନିହାତି। ସବୁକିଛି ୟୁଟ୍ୟୁବରେ ଆପଣ ପାଇଯିବେ, କିନ୍ତୁ ହିନ୍ଦୀ ବୁକ୍ରେ ଆପଣଙ୍କୁ ଟିକେ ଅଧିକ ମିଳିବ, ବୁଝିଲେ? କ୍ଲାସ୍ ବି ମିଳିବ। କ୍ଲାସ୍ରେ ଆପଣ ସର୍ଟକଟ୍ରେ ପଢ଼ାନ୍ତି, କନସେପ୍ଟ କ୍ଲିୟର୍ କରିଦେବେ, କିନ୍ତୁ କ୍ୱେଶ୍ଚନ୍ ଟିକେ କମ୍ ମିଳିବ। ତାକୁ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ବୁକ୍ ସବୁଠୁ ଭଲ। ତେଣୁ ବୁକ୍ରେ ଆପଣ ପ୍ରାକ୍ଟିସ୍ କରନ୍ତୁ, ବୁକ୍ରେ ବି ମଧ୍ୟ ଦେଖନ୍ତୁ। ତାପରେ ରହିଲା, ଏସବୁ ପ୍ରାକ୍ଟିସ୍ କଲେ ବାର ବାର ରିଭିଜନ୍ କରନ୍ତୁ, 3ରୁ 4 ଥର ରିଭିଜନ୍ କରନ୍ତୁ। 3ରୁ 4 ଥର ରିଭିଜନ୍ କରିସାରିଲା ପରେ ଆପଣ ମକ୍ ଟେଷ୍ଟ ଦିଅନ୍ତୁ। ଏକ୍ଜାମ୍କୁ ୱାନ୍ ମନ୍ଥ ଥିବ, ଆପଣ ମକ୍ ଟେଷ୍ଟ ଆରମ୍ଭ କରିଦେବେ। ପ୍ରଥମ 5 ଦିନ ଗୋଟେ ଗୋଟେ ଦିଅନ୍ତୁ, ତାପରେ ଦୁଇ ଦୁଇଟି ଦିଅନ୍ତୁ। ଆଡ଼ମିଟ୍ କାର୍ଡ଼ ଆସି ସାରିଲା ପରେ ପାର୍ ଡେ ତିନି ତିନିଟି କ'ଣ ନା ତିନି ତିନୋଟି ସେ ଅନଲାଇନ୍ ଟେଷ୍ଟ ଆପଣ ମକ୍ ଟେଷ୍ଟ ଦିଅନ୍ତୁ। ସେ ହେଉଛି ଟେକ୍ସଟ ବୁକ୍ରେ। ଟେକ୍ସଟ ବୁକ୍ରେ ଆପଣ 6 ମାସ ନହେଲେ ବର୍ଷିକା ଆପଣ କିଣି ନିଅନ୍ତୁ କୋର୍ସ, ଆଉ ସେଥିରେ ଆପଣଙ୍କର ମକ୍ ଟେଷ୍ଟ ଦିଅନ୍ତୁ। କୋର୍ସ କିଣିବାର ନୁହେଁ, ଯେମିତି ମକ୍ ଟେଷ୍ଟ ପାଇଁ ଓନ୍ଲି 399, 600 ଏମିତି ପଡ଼ିଥାଏ। ଏତିକି ପଇସା ତ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରହିବ। ବାସ୍, ଏମିତି ପଢ଼ାପଢ଼ି କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ନା କୋଚିଂ ନେଉଛନ୍ତି, ଯେଉଁମାନେ ଯାଇକି ମାନେ ବାପ ପଇସାରେ ଯାଇକି ପାଠ ପଢ଼ୁଛନ୍ତି, କୋଚିଂ ନେଉଛନ୍ତି, ସେ ତୁମେମାନେ ଭାବୁଥିବ ସେମାନେ ଅଧିକ ଟ୍ୟାଲେଣ୍ଟେଡ଼, ତାଙ୍କୁ ସେମାନେ ସିଲେକ୍ସନ୍ ନେଇପାରିବେନି। ଆପଣମାନେ ଯଦି ମେହନତ କରିବେ, ଆପଣ ସିଲେକ୍ସନ୍ ନେଇଯିବେ। ଇଏ 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କାହିଁକିନା ମୁଁ କେବେ କୋଚିଂ ନେଇନାହିଁ। ଆଉ ମୁଁ ଡିଫେନ୍ସର କୌଣସି ଏକ୍ଜାମ୍, ଏମିତି ଏକ୍ଜାମ୍ ନାହିଁ ଯେଉଁ ଏକ୍ଜାମ୍କୁ ଘାଣ୍ଟି ନ ଦେଇଛି। ସବୁ ଏକ୍ଜାମ୍ରେ ମୁଁ ପାସ୍ ହେଇଛି। ହୁଏତ ଆଗେ ଯାଇକି ଆଉ କିଛିରେ ମୁଁ କାଟି ଯାଇଛି, କିନ୍ତୁ ମୁଁ ପାସ୍ ହେଇଛି। ତ ଏମିତି ଆପଣ ରିଟେନ୍ରେ କୌଣସି ବି ପ୍ରୋବ୍ଲେମ୍ ହେବନି। ତେଣୁ ଆପଣ ଯାଇ ପ୍ରିପାରେସନ୍ କରନ୍ତୁ। ମୁଁ ଯେଉଁ ଲାଇଫ୍ରେ ପ୍ରୋବ୍ଲେମ୍ରେ ପଡ଼ିଛି, ମୋତେ ଯେଉଁ ପ୍ରକାରର ସବୁ ସମସ୍ୟା ଦେଖାଯାଇଛି, ମୁଁ ଜାଣିଛି ଆପଣମାନଙ୍କ ବି ସେମିତି ସମସ୍ୟା ଦେଖା ଦେଇଛି। ତେଣୁ ତାକୁ ସଲ୍ଭ କରିବା ପାଇଁ ମୁଁ ଆପଣଙ୍କୁ ମୋର ସବୁକିଛି ସେୟାର କଲି। ଆପଣମାନେ ଏମିତି ହିଁ ଲାଗି ପଡ଼ନ୍ତୁ, ଦେଖିବେ ଆପଣ ବହୁତ ଜଲ୍ଦି ଆପଣ କେମିତି 15 ଦିନ ପରେ ଆପଣ ଦେଖନ୍ତୁ, ଲାଗି ପଡ଼ନ୍ତୁ, ପାର୍ ଡେ ଅନଲାଇନ୍ କ୍ଲାସ୍ କରନ୍ତୁ, ପାର୍ ଡେ ମ୍ୟାଥମେଟିକ୍ସ ଦୁଇ ତିନିଟା କ୍ଲାସ୍ ରେଗୁଲାରଲି କରିନିଅନ୍ତୁ, ତାପରେ ରିଜନିଂ ଦୁଇ ତିନିଟା କରିନିଅନ୍ତୁ, ଜିକେ ପଢ଼ନ୍ତୁ, ହିନ୍ଦୀରେ ଦେଖନ୍ତୁ, କରେଣ୍ଟ ଆଫେୟାର କିଛି ଦେଖି ନିଅନ୍ତୁ। ଏମିତି କରିକି ଯଦି ଦିନଟାରେ 7-8 ଘଣ୍ଟା ପଢ଼ି ନିଅନ୍ତୁ ନା ଟାଇମ୍ ବାହାର କରି। ବହୁତ ସାରା ପିଲା କମେଣ୍ଟରେ ଅଛନ୍ତି, ଯେମିତିକି ପାର୍ଟ ଟାଇମ୍ ଜବ୍ ବି କରୁଛନ୍ତି, ହେଲା, କିନ୍ତୁ ସେମାନେ ବି ପଢ଼ୁଛନ୍ତି। ତ ଏମିତି ପଢ଼ାପଢ଼ି କରିନିଅନ୍ତୁ ନା ଯାଇକି, ଆପଣ ଦେଖିବେ ଏଇଥର ଆପଣ ସିଲେକ୍ସନ୍ ପକ୍କା। 2026 ଲାଷ୍ଟରେ ଆପଣ ମେରିଟ୍ ଲିଷ୍ଟ ଆସିଯିବ। ଗୋଟେ ବର୍ଷ ଆଗ ବର୍ଷ ଡିସେମ୍ବର ମାସ ଆପଣ ମେରିଟ୍ ଆସିଯିବ। 2027 ଆପଣ ଗୋଟେ ନ୍ୟୁ ଜିନ୍ଦଗି ଜିଇଁବେ। ତେବେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଜୟ ହିନ୍ଦ।